ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜଣେ ଶ୍ରୋତା ବନ୍ଧୁ, ଯାହାଙ୍କ ନାଁ ହେଲା ପ୍ରଭାସ ଚନ୍ଦ୍ର ରାଉତ, ସେ ମୋତେ ଫୋନ୍ ମାଧ୍ୟମରେ ତାଙ୍କର ଏଇ ସୁନ୍ଦର ଅନୁଭୂତିଟି ଜଣେଇଥିଲେ। ମୁଁ ଆଜି ତାଙ୍କର ସେଇ ଦିବ୍ୟ ଅନୁଭୂତିଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏକା ସାଙ୍ଗରେ ତାଙ୍କର ଚାରୋଟି ଅନୁଭୂତି ହୋଇଥିଲା। ଆଶ୍ଚର୍ଯ୍ୟ ଲାଗୁଛି ନା, ଏକା ସାଙ୍ଗରେ ଚାରୋଟି ଅନୁଭୂତି? ସତରେ ଯେମିତି କାଳିଆ ସାଆନ୍ତ ଡୋରି ଲଗେଇ ଶ୍ରୀକ୍ଷେତ୍ରକୁ ପ୍ରଭାସ ସାର୍ଙ୍କୁ ଟାଣି ଆଣିଥିଲେ। ଏଇସବୁ ଦିବ୍ୟ ଅନୁଭୂତି ସାଉଁଟି ଜୀବନକୁ କୃତାର୍ଥ କରିବା ପାଇଁ, ଜୀବନକୁ ଧନ୍ୟ କରିବା ପାଇଁ। ଘଟଣାଟି ହେଉଛି 2022 ଅର୍ଥାତ୍ ଗତ ବର୍ଷ ଦେବସ୍ନାନ ପୂର୍ଣ୍ଣମୀ ସମୟର। ଏମିତିରେ ପ୍ରଭାସ ସାର୍ ପ୍ରତ୍ୟେକ ବର୍ଷ ରଥ ନହେଲେ ବାହୁଡ଼ା, ତା ଛଡ଼ା ରାକ୍ଷୀ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ଜାନୁଆରୀ ପହିଲାରେ ପ୍ରାୟ ଶ୍ରୀକ୍ଷେତ୍ର ଆସନ୍ତି। ଅବଶ୍ୟ ନିଜେ ମନ କଲେ କିଏ କ'ଣ ଶ୍ରୀକ୍ଷେତ୍ରରେ ପହଞ୍ଚିପାରେ? ସେହି ଦୟାମୟ ଠାକୁର ଇଚ୍ଛା ନ କଲେ, ସେ ଯଦି ଭକ୍ତକୁ ଟାଣିକି ତାଙ୍କ ଦ୍ୱାରକୁ ନ ଆଣନ୍ତି, କିଏ କ'ଣ ତାଙ୍କ ପାଖରେ ପହଞ୍ଚିପାରେ? ସେ ଯାହା ବି ହଉ, ପ୍ରଭାସ ସାର୍ ଯେବେ ବି ପୁରୀ ଆସନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଟ୍ୟୁସନରେ ପଢ଼ୁଥିବା ଛାତ୍ରମାନଙ୍କୁ ବି ଧରିକି ଆସନ୍ତି। ଗତ ବର୍ଷ 2022ରେ ବି ସେ ଦୁଇ ଜଣ ଛାତ୍ରଙ୍କୁ କେତେ ଆଶା ଦେଇ କାଳିଆ ସାଆନ୍ତଙ୍କ ପହଣ୍ଡି ଦେଖିବା ପାଇଁ ସାଙ୍ଗରେ ନେଇକି ଆସିଲେ। ସେମାନଙ୍କୁ ସେ କେତେ କଥା କହିଥାନ୍ତି ପହଣ୍ଡି ବିଷୟରେ, ଯେମିତିକି କାଳିଆ ଠାକୁର ପହଣ୍ଡି ସମୟରେ କେମିତି ସୁନ୍ଦର ଦେଖାଯାଆନ୍ତି, କେମିତି ଝୁଲି ଝୁଲି ଆସନ୍ତି, 250 ଘଣ୍ଟୁଆ କେମିତି ଘଣ୍ଟ ବଜାଉଥାନ୍ତି, ଏମିତି କେତେ କଥା। ଯାହା ବି ହଉ, ଶେଷରେ ସେମାନେ ଦେବସ୍ନାନ ପୂର୍ଣ୍ଣମୀର ଆଗ ଦିନ ଆସି ପୁରୀରେ ପହଞ୍ଚିଲେ। ସେତେବେଳକୁ ପୁରୀରେ ଭୀଷଣ ଗରମ, ତା ସାଙ୍ଗକୁ ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଭୀଷଣ ଭିଡ଼ ବି ଥାଏ। ଗୋଟିଏ ହୋଟେଲରେ ସେମାନେ ଖାଇଲେ, ତାପରେ ରହିବା ପାଇଁ ରୁମ୍ ଖୋଜିଲେ, କିନ୍ତୁ ରୁମ୍ ମିଳୁନଥାଏ, କାହିଁକିନା ଭିଡ଼ ତ ପ୍ରବଳ ଥାଏ ପୁରୀରେ। ଆଉ ଯେଉଁଟା ବି ମିଳୁଥାଏ ସେଇଟା ଏତେ ଦାମ ଥାଏ ଯେ ପ୍ରଭାସ ସାର୍ଙ୍କ ପକେଟକୁ ସେଇଟା ସୁହାଉନଥାଏ। ସାର୍ ବହୁତ ଚିନ୍ତାରେ ପଡ଼ିଗଲେ, କ'ଣ କରିବେ? ଛୁଆମାନଙ୍କୁ କେତେ ଆଶା ଦେଇକି ସେ ଆଣିଛନ୍ତି ପହଣ୍ଡି ଦେଖିବେ ବୋଲି, ଆଉ କେତେ ମନ କରିକି ସେମାନେ ତାଙ୍କ ସହିତ ଆସିଛନ୍ତି। ଆଉ ଅନ୍ୟଥର ଆସିଲେ ସାର୍ ଦକ୍ଷିଣକାଳୀ ମନ୍ଦିର ପାଖରେ ରୁହନ୍ତି, କିନ୍ତୁ ଏଥର ସେଇଠି ବି ତାଙ୍କୁ ରୁମ୍ ମିଳିଲାନି। ଠାକୁରଙ୍କୁ ମନେ ମନେ ଡାକୁଥାନ୍ତି, କେଉଁଠି ଗୋଟେ ବ୍ୟବସ୍ଥା କରିଦିଅନ୍ତୁ ରହିବା ପାଇଁ ଠାକୁର, ନହେଲେ ମୋ ଇଜ୍ଜତ ପଳେଇବ। ଅବଶ୍ୟ ଏଇଟା ତ ଭକ୍ତର ଇଜ୍ଜତର କଥା ନୁହେଁ, ଏଇଟା ତ ଶ୍ରୀ ଜଗନ୍ନାଥଙ୍କ କଥା। ଯଦି ଭକ୍ତ ତାଙ୍କ ପାଖକୁ ଆସି ଶୂନ୍ୟ ହସ୍ତ, ଶୂନ୍ୟ ମନ, ଶୂନ୍ୟ ଆଶାରେ ଫେରିଗଲା, ସେଇଟା କ'ଣ ସେଇ କାଳିଆ ଠାକୁରଙ୍କର ନିନ୍ଦା ହେବନି? ତେଣୁ ସେ ବା ତାଙ୍କ ନିଜର ନିନ୍ଦା କେମିତି କରିବେ, ବା ଭକ୍ତକୁ କେମିତି ଏମିତି ତାଙ୍କୁ ଏକୁଟିଆ ବା ଭକ୍ତକୁ ତାଙ୍କର ଆଶା ପୂରଣ ନ କରି କେମିତି ବା ଛାଡ଼ିଦେବେ? କିନ୍ତୁ କାଳିଆ ଠାକୁର ତ ଅନ୍ତର୍ଯାମୀ, ସେ ତାଙ୍କ ଭକ୍ତର ଅନ୍ତର କଥା ଭଲ ଭାବରେ ବୁଝିପାରନ୍ତି। ଆଉ ସାର୍ ତ ରୁମ୍ ଖୋଜି ଖୋଜିକି ଯାଇ ପହଞ୍ଚିଲେ ଶ୍ରୀମନ୍ଦିର ସମ୍ମୁଖରେ ଥିବା ପଠାଘର ଲଜ୍ ପାଖରେ। ସେଇଠି ଯାଇକି ସେ ପଚାରିଲେ, ରୁମ୍ ଅଛି କି, ଖାଲି ଅଛି କି? ଆଉ ସେମାନେ କହିଲେ, ନାହିଁ, ରୁମ୍ କିଛି ବି ଖାଲି ନାହିଁ। ତାପରେ କହିଲେ, ହଁ ହଁ, ଗୋଟେ ରୁମ୍ ଅଛି, କିନ୍ତୁ ସେଇଥିରେ ଫ୍ୟାନ୍ ନାହିଁ, ଆଉ ଏତେ ଗରମରେ ଆପଣ ସେଇ ରୁମ୍ରେ ରହିବେ କେମିତି? ସେଠୁ ସାର୍ ସଙ୍ଗେ ସଙ୍ଗେ କହିଲେ, ହଁ ହଁ, ଆମେ ରହିଯିବୁ। ତେବେ 3 ଜଣଙ୍କ ପାଇଁ ଗୋଟିଏ ଦିନର ଭଡ଼ା 300 ଟଙ୍କା ହିସାବରେ 2 ଦିନ ପାଇଁ 600 ଟଙ୍କା ଦେବାକୁ ସାର୍ ରାଜି ହେଲେ, ଆଉ ସେଇ ରୁମ୍ରେ ଯାଇକି ରହିଲେ, କାହିଁକିନା ତାଙ୍କର ପକେଟକୁ ବି ସେଇଟା ସୁହେଇଲା। ଆଉ ସାର୍ଙ୍କୁ ଲାଗିଲା ସତେ ଯେମିତି ଅନ୍ତର୍ଯାମୀ ଜାଣିକି ତାଙ୍କ ପାଇଁ ବିନା ଫ୍ୟାନ୍ ବାଲା ରୁମ୍ ରଖିଦେଇଥିଲେ। ଯଦି ଫ୍ୟାନ୍ ଲାଗିଥାନ୍ତା, ସେଇ ରୁମ୍ କେବେ ବି ଖାଲି ନଥାନ୍ତା, ନିହାତି ଭାବରେ କେହି ନା କେହି ତାକୁ ଭଡ଼ାରେ ନେଇଯାଇଥାନ୍ତେ ଅଧିକ ଦାମ ଦେଇକି। ଯେହେତୁ ଫ୍ୟାନ୍ ଲାଗିନଥିଲା, ତେଣୁ ଅଳ୍ପ ଦାମରେ ସାର୍ଙ୍କୁ ସେଇଟା ମିଳିଗଲା। ଏଇଟା ହେଉଛି ସାର୍ଙ୍କର ପ୍ରଥମ ଅନୁଭୂତି କାଳିଆ ଠାକୁରଙ୍କ କରୁଣା ଲାଭ କରିବାର। ତାପରେ ସଞ୍ଜବେଳେ ଯାଇକି ସେମାନେ ପହଞ୍ଚିଲେ ଦକ୍ଷିଣ ଦ୍ୱାର ପାଖରେ। ସେଠି ପହଣ୍ଡି ଦର୍ଶନ ପାଇଁ ଟିକେଟ୍ ହେଉଥାଏ। ଆଉ ସାର୍ ପହଞ୍ଚିଲା ବେଳକୁ କିନ୍ତୁ ଟିକେଟ୍ ସବୁ ସରିଯାଇଥିଲାଣି। ସାର୍ଙ୍କୁ ପୁଣି ବ୍ୟସ୍ତ ଲାଗିଲା, କ'ଣ କରିବେ, ଆଉ ଛୁଆମାନେ ପହଣ୍ଡି କ'ଣ ଦେଖିପାରିବେନି କି, ଏମିତି ସେ ଭାବୁଥାନ୍ତି, କାହିଁକିନା ତାଙ୍କୁ ତ ସେ କେତେ ପ୍ରଲୋଭିତ କରିକି ଆଣିଥିଲେ, କାଳିଆ ଠାକୁର କେତେ ସୁନ୍ଦର ଦେଖାନ୍ତି, ଆଉ ସେଇ ପହଣ୍ଡି ତମେମାନେ ଦେଖିବ, ଏମିତି କହିକି ଆସିଥିଲେ। ତ ସାର୍ଙ୍କୁ ଭାରି ବ୍ୟସ୍ତ ଲାଗିଲା। ସେଠି ଥିବା ପୋଲିସକୁ ପୁଣି ଟିକେଟ୍ ପାଇଁ ପଚାରିବାରୁ, ରୁହ ଦେଖୁଛି କହିକି ସେ କିଛି ସମୟ ପରେ ଆସିଲେ, କହିଲେ, ଠିକ୍ ଅଛି, 1500 ଟଙ୍କା ଦେଇ 3ଟି ଟିକଟ୍ ନିଅ।
ଯେଉଁ ଟିକଟର ଦାମ 300 ଟଙ୍କା, ମାନେ 3 ଜଣଙ୍କ ପାଇଁ 300 ଟଙ୍କା, ସେଇଟା 1500 ଟଙ୍କା ସେ କହିଲେ। ସାର୍ଙ୍କ ପାଖରେ କିନ୍ତୁ ସେତେ ଟଙ୍କା ନଥିଲା ତାଙ୍କୁ ଦେବା ପାଇଁ। ସେଠୁ ସାର୍ ସେଠୁ ବହୁତ ମନ କଷ୍ଟରେ ଫେରି ଆସିଲେ। ଫେରି ଆସିକି ସେ ସୂଚନା କେନ୍ଦ୍ର ପାଖରେ ଯାଇକି ପହଞ୍ଚିଲେ। ସେତେବେଳକୁ ଜଣେ ପୋଲିସ ଆଉ କେତେ ଜଣ ଦର୍ଶକକୁ ପହଣ୍ଡି ଟିକେଟ୍ କଥା କହୁଥାନ୍ତି। ସେଠୁ ସାର୍ ତାଙ୍କ ପାଖକୁ ଚାଲିଗଲେ ଆଉ ମୋତେ ବି 3ଟି ଟିକେଟ୍ ଦିଅ ଏମିତି କହିକି ତାଙ୍କୁ ନେହୁରା ହେଲେ। କିନ୍ତୁ ସେ ମନା କଲେ, କହିଲେ କି ନାଇଁ ନାଇଁ, ଆଉ ଟିକେଟ୍ ନାହିଁ, ଆଉ ଏମାନେ ଟିକେଟ୍ କରିସାରିଛନ୍ତି, ଏମିତି କହିକି ତାଙ୍କୁ ଭୁଲେଇ ଦେଲେ। ସେଠୁ ସାର୍ ଯେତେ ଗୁହାରି କଲେ ବି ତାଙ୍କ କଥା ଶୁଣିଲେନି। ସାର୍ ମନେ ମନେ ଶ୍ରୀ ଜଗନ୍ନାଥଙ୍କୁ କହୁଥାନ୍ତି, ଠାକୁରେ, ଯଦି ଦର୍ଶନ ଦେବାର ନଥିଲା କାଲି କାହିଁକି ରୁମ୍ର ବ୍ୟବସ୍ଥା କରିଦେଲ? ଆଉ ରୁମ୍ ନ ମିଳିଥିଲେ ତ ଆମେ ଫେରି ଯାଇଥାନ୍ତୁ, ଆଉ ଏତେ ଆଶା ବାନ୍ଧି ନଥାନ୍ତୁ ପହଣ୍ଡି ଦେଖିବା ପାଇଁ। ଆଉ ଏମିତି ଚିନ୍ତା କରୁଥାନ୍ତି, ମନ ମଧ୍ୟରେ କୋହ ବି ଆସିଯାଉଥାଏ। ଆଉ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିକି ସୂଚନା କେନ୍ଦ୍ରରୁ ଠିକ୍ 500 ଫୁଟ ଦୂର ଆସିଛନ୍ତି କି ନାହିଁ, ସୂଚନା କେନ୍ଦ୍ର ଭିତରୁ କେହି ଜଣେ ବାହାରିକି କହିଲେ, କିଏ ସେ ଟିକେଟ୍ ନେବା ପାଇଁ କହୁଥିଲ, କାଇଁ କାଇଁ? ଏମିତି ପାଟି କଲେ। ସାର୍ ସଙ୍ଗେ ସଙ୍ଗେ କହିଲେ, ମୁଁ କହୁଥିଲି, ମୋର ଟିକେଟ୍ ଦରକାର। ଆଉ 300 ଟଙ୍କା ଦେଇକି ସେ ତାଙ୍କଠୁ 3ଟା ଟିକେଟ୍ ନେଲେ। ଆଶ୍ଚର୍ଯ୍ୟ କଥା, ସବୁ ବ୍ୟତିକ୍ରମକୁ ଅତିକ୍ରମ କରିବାର ଶକ୍ତି ଅଛି ସେଇ କାଳିଆ ଠାକୁରଙ୍କର। ଟିକେଟ୍ ନାହିଁ ଯେଉଁଠାରେ, ଯେଉଁ ଜାଗାରେ ବ୍ଲାକ୍ରେ ଟିକେଟ୍ ବିକ୍ରି ହେଉଥିଲା, ସେହି ଜାଗାରେ ସାର୍ଙ୍କୁ ଉଚିତ ମୂଲ୍ୟରେ ଟିକେଟ୍ ମିଳିଗଲା। ଏଇଟା ହେଉଛି ତାଙ୍କର ଦ୍ୱିତୀୟ ଅନୁଭୂତି। ପରଦିନ ପହଣ୍ଡି ଦେଖିବା ପାଇଁ ଶ୍ରୀମନ୍ଦିର ଭିତରକୁ ଗଲେ। ଜଗାକୁ ଅତି ନିକଟରୁ ଦେଖି ମନ ପ୍ରଫୁଲ୍ଲିତ ହୋଇଗଲା ସେମାନଙ୍କର। ରତ୍ନବେଦୀରୁ ସ୍ନାନ ମଣ୍ଡପ ଆସିବାର ଦୃଶ୍ୟ ମଣିଷକୁ ପରମାତ୍ମା ସହିତ ସତରେ ଯୋଡ଼ିଦିଏ। ଆଉ ସେଇ ଦୃଶ୍ୟ ଦେଖିଛି ସେ ହିଁ ଜାଣିଛି ସେହି ଅନୁଭୂତିର କଥା। ଆଉ ସେମାନେ ପହଣ୍ଡି ଦେଖିକି ଦିନ 11ଟାରେ ସ୍ନାନ ମଣ୍ଡପକୁ ଠାକୁର ଆସିଲେ। ତାପରେ ତା ସ୍ନାନ ସାରିଲା ପରେ ସେ ପୁଣି ଅଣସର ଘରକୁ ଯାଆନ୍ତି। ଆଉ ରାତି 10ଟାରେ ମନ୍ଦିର ଦ୍ୱାର ବନ୍ଦ ହେଇଯାଏ। ଆଉ ଯିଏ ମନ୍ଦିର ଭିତରେ ଥିବ ସିଏ ଥିବ, ମନ୍ଦିର ଭିତରୁ କେହି ବାହାରକୁ ଯଦି ଯାଏ ସିଏ ଆଉ ପ୍ରବେଶ କରିପାରିବନି କିମ୍ବା ମନ୍ଦିର ବାହାରକୁ କେହି ଆସିପାରିବେନି। ସାର୍ ତାଙ୍କର ଛାତ୍ର 2 ଜଣ ମନ୍ଦିର ଭିତରେ ଥାଆନ୍ତି। ଏ ତ ପହଣ୍ଡି ତ ରାତିରେ ହେବାର ଥାଏ, ମାନେ ଯେଉଁଟାକି ତାଙ୍କର ଠାକୁର ଯିବେ ତାଙ୍କର ଅଣସର ଘରକୁ। ସେ କିନ୍ତୁ ସେହି ସମୟରେ କ'ଣ ହେଇଛି ନା, ଗୋଟେ ଛାତ୍ର ତାଙ୍କର କହିଲା, ସାର୍ ପ୍ରବଳ ଭୋକ ହେଲାଣି, ଆଉ ସମ୍ଭାଳି ହେବନି, ମାନେ ଯେମିତି ବହୁତ ଜୋରେ ଭୋକ ହେଉଛି। ସାର୍ କହିଲେ, ଯଦି ଆମେ ଏବେ ମନ୍ଦିର ବାହାରକୁ ଯିବା ଖାଇବା ପାଇଁ, ତେବେ ଆଉ ଆମକୁ ପ୍ରବେଶ କରିବାକୁ ଦେବେନି, ଆଉ ତେଣୁକରି ଆମେ ପହଣ୍ଡି ଦେଖିପାରିବାନି। ଆଉ ସେଠୁ ସେ ଛାତ୍ର କିନ୍ତୁ କହୁଥାଏ ଯେ ସାର୍ ମୋତେ ବହୁତ ଜୋରେ ଭୋକ ହେଉଛି। ଏତିକି ବେଳକୁ ମାନେ ତୃତୀୟ ଘଟଣା ଘଟିଲା ବା ଦୟାମୟଙ୍କର ତୃତୀୟ କୃପା ଲାଭ କଲେ ସେତେବେଳେ ସେମାନେ। ଜଣେ ସେବକ ମୁଣ୍ଡରେ ଅବଢ଼ା ବୋଝ ନେଇକି ଯାଉଥାନ୍ତି। ଆଉ ଠାକୁରଙ୍କୁ ଜଣା ସେହି ବୋଝ ସାର୍ ଘରିକା ଯେଉଁଠି ଛିଡ଼ା ହେଇଥାନ୍ତି ସେହି ପାଖରେ ଏକା ସେ ଗଲାବେଳକୁ ଗୋଟେ ଜାଗାରେ ବାଜିକି ବଡ଼ ଖଣ୍ଡେ ଅବଢ଼ା ଅନ୍ନ ତଳେ ପଡ଼ିଗଲା, ଠିକ୍ ସାର୍ଙ୍କ ପାଖରେ ଏକା। ସାର୍ ସଙ୍ଗେ ସଙ୍ଗେ ପିଲାମାନଙ୍କୁ କହିଲେ, ରେ ଉଠାଅ ଉଠାଅ, ଏ ପ୍ରସାଦ ଖାଇନିଅ। ଆଉ ଦୟାମୟ ଭକ୍ତର ଭୋଗ କଥା ଜାଣି ଅବଢ଼ା ବି ପଠେଇଦେଲେ। ସେ ଅନ୍ନ ଖାଇ ସେମାନେ ତୃପ୍ତ ହେଲେ। ତାପରେ କିଛି ସମୟ ଯାଇଛି କି ନାହିଁ, ପୁଣି ଜଣେ ଛାତ୍ର କହିଲା, ସାର୍ ପ୍ରବଳ ପରିସ୍ରା ଲାଗିଲାଣି, ମୁଁ ଆଉ ସମ୍ଭାଳି ପାରିବିନି। ପ୍ରଭାସ ସାର୍ ତାକୁ ବିଭିନ୍ନ କଥା କହିକି ମନଟା ଅନ୍ୟ ଆଡ଼େ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ନା, ସେ ପୁଣି କହୁଥାଏ, ସାର୍ ପ୍ରବଳ ପରିସ୍ରା। ସେତେବେଳେ ସ୍ନାନ ମଣ୍ଡପରୁ ପହଣ୍ଡି ଆରମ୍ଭ ହେଲା। ସେଇ ଦୃଶ୍ୟ ଦେଖିକି ସେ ପିଲାଟି କିନ୍ତୁ ପୁରା ଭୁଲିଗଲା ଯେ ତାକୁ ପରିସ୍ରା ଲାଗୁଥିଲା। ସେ ତ କହୁଥିଲା ମୁଁ ଆଉ ସମ୍ଭାଳି ପାରିବିନି, କିନ୍ତୁ ମନ୍ଦିରରୁ ବାହାରିବା ପର୍ଯ୍ୟନ୍ତ ସେ ଆଉ ଥରେ ବି କହିନି ତାକୁ ପରିସ୍ରା ଲାଗୁଛି କହିକି। ସତରେ ତିନି ଚାରୋଟି ଯାକ ଅନୁଭୂତି ଆମକୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଦେବା ପରି ଅନୁଭୂତି। ଆଉ ଅନ୍ୟ ଯେଉଁମାନଙ୍କର ଠାକୁରଙ୍କ ଉପରେ ବିଶ୍ୱାସ ନାହିଁ, ସେମାନେ ହୁଏତ କହିପାରନ୍ତି ଯେ ଏଇଟା ସଂଯୋଗ ମାତ୍ର, କିନ୍ତୁ ସଂଯୋଗ ଥରେ ହେବ, ଦୁଇଥର ହେବ, ଚାରି ଚାରି ଥର ସଂଯୋଗ, ସତରେ ନିଶ୍ଚିତ ରୂପରେ ଏଇଟା ଶ୍ରୀ ଜଗନ୍ନାଥଙ୍କ କୃପା ଛଡ଼ା ଅନ୍ୟଥା ଆଉ କିଛି ବି ନୁହେଁ। ଆଶା କରେ ଆଜିର ଏଇ ଚାରୋଟି ଯାକ ଅନୁଭୂତି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଯଦି ଆପଣମାନଙ୍କ ପାଖରେ ମଧ୍ୟ ଏମିତି କିଛି ଅନୁଭୂତି ରହିଛି, ତେବେ ମୁଁ ଡେସ୍କ୍ରିପସନ୍ ଦେଇଥିବା ଫୋନ୍ ନମ୍ବରରେ ମୋତେ ଯୋଗାଯୋଗ କଲେ ମୁଁ ଚେଷ୍ଟା କରିବି ଆପଣଙ୍କ ଅନୁଭୂତିକୁ ନିଆରା ଗପରେ ଦେଇ ଅନ୍ୟମାନଙ୍କ ସହିତ ସେୟାର କରିବାକୁ। ଧନ୍ୟବାଦ।